ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ଏସ୍ସିବି ମେଡିକାଲରେ ବ୍ୟାପକ ପ୍ରସ୍ତୁତି। ଏସ୍ସିବି ମେଡିକାଲ ଆଖି ବିଭାଗର ଚତୁର୍ଥ ମହଲାରେ ସ୍ୱତନ୍ତ୍ର କରୋନା ୱାର୍ଡ କରାଯାଇଛି। ସେଠାରେ ଗୋଟିଏ ପଟେ ଆଇସୋଲେସନ ୱାର୍ଡ ଏବଂ ଅନ୍ୟପଟେ କରୋନା ୱାର୍ଡ ପାଇଁ ବ୍ୟବସ୍ଥା ହୋଇଛି। କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ମୋଟ 75ଟି ବେଡ୍ ଏବଂ ସେଥିରୁ 23ଟି ଆଇସିୟୁ ବେଡ୍ ରହିଛି। ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼େ, ତେବେ ଅଧିକ ସଂଖ୍ୟକ ବେଡ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା।
ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଡାଇରେକ୍ସନ୍ ଅନୁସାରେ 75 ବେଡ୍, 23 ICU ଅଛି ଏବଂ ଯଦି ଦରକାର ପଡ଼େ ଏବଂ କୋଭିଡ଼ ସଂଖ୍ୟା ବଢ଼େ, ଆମେ ନିଶ୍ଚିତ ଭାବରେ ତାକୁ 500 ବେଡ଼୍ରେ ଯାହା ଥିଲା ତାକୁ କନଭର୍ଟ କରିପାରିବୁ। ଦେଖନ୍ତୁ, ଆଜିକା ଦିନରେ ତ 25 ଜଣ ଅଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ 10 ଜଣରୁ ତଳକୁ ମଧ୍ୟ ରୋଗୀ ରହୁଥିଲେ, କିନ୍ତୁ ଏଇ 15ରୁ 20 ଦିନ ଭିତରେ ରୋଗୀ ସଂଖ୍ୟା ବଢ଼ିଛି ଏବଂ ସେଇଟା 20 ଉପରକୁ ଯାଇ ବର୍ତ୍ତମାନ 25ରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ଯଦି ସମସ୍ତେ ସଚେତନ ନ ହୁଅନ୍ତି, ଏତେ ସଚେତନ କଲା ପରେ ମିଡ଼ିଆ କରୁଛି, ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଆମେମାନେ ମଧ୍ୟ ଟିଭିରେ କହୁଛୁ।